ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ନିଆଳିର ସ୍ୱେତଲିନା ସାହୁ 30 ସ୍ଥାନରେ ଉତ୍ତୀର୍ଣ୍ଣ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ନିଆଳିର ସ୍ୱେତଲିନା ସାହୁ 30 ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିନେଇ ସମଗ୍ର ନିଆଳି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୁଳଶ୍ରୀ ଗ୍ରାମର ସ୍ୱର୍ଗତ ସୁକାନ୍ତ ସାହୁଙ୍କ ଝିଅ ସ୍ୱେତଲିନା ସାହୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 30ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇ ନିଆଳି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ କସରଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ପରେ ରମାଦେବୀ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ଶିକ୍ଷା ପାଇଁ ପୁନେ ୟୁନିଭର୍ସିଟିରେ ଶିକ୍ଷା ଲାଭ କରିଥିଲେ। ତାଙ୍କ ବାପା କୁଳଶ୍ରୀ ଭାଲିଆ କଣ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ହଠାତ୍ ହୃଦଘାତରେ ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ଝିଅ ସୁତଲିନା ଭାଙ୍ଗି ନ ପଡ଼ି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା କଥା କହିଛନ୍ତି। ସେ ପରୀକ୍ଷା ପାଇଁ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତି। ମୋ ପରି ସବୁ ପିଲାମାନେ ଜଣେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ସେବା କାର୍ଯ୍ୟ ପାଇଁ ଆଗେଇ ଆସନ୍ତୁ ବୋଲି ସ୍ୱେତଲିନା କହିଛନ୍ତି। ଗାଁର ନାମ ରଖିଥିବାରୁ ସ୍ୱେତଲିନାକୁ ବାଜା ବଜାଇ ଆବାଳ ବୃଦ୍ଧବନିତା, ରାଜନେତା, ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରାରେ ନେଇ ଗ୍ରାମ ପରିକ୍ରମା କରିଥିଲେ।
ଖୁସି ତ ବହୁତ ଅଛି। ଏକ୍ସପେକ୍ଟେସନ୍ ଥିଲା କି ଆଉ ଟିକେ ଭଲ ରାଙ୍କ ମିଳିଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ଖୁସି ଅଛି ଯେତିକି ରାଙ୍କ।
ଜେନେରାଲ ନଲେଜ ଏସବୁ ପଢ଼ାପଢ଼ି ହଉଥିଲା ନା?
ହଁ, ମାନେ ପଲିଟି, ଇକୋନୋମିକ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ତାପରେ IR, international relation, ତାପରେ disaster management, agriculture, economics, international ଯେଉଁ ଇଣ୍ଟରନାଲ ସିକ୍ୟୁରିଟି, ସବୁ ଷ୍ଟାଟିଷ୍ଟିକ୍ସ ସବୁ ଥିଲା ସବଜେକ୍ଟ, ଏନଭାରମେଣ୍ଟ ସବୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।